ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ତା 20/7 ବୁଧବାର ଦିନ ସିଙ୍ଗାରପଲ୍ଲୀ ପଞ୍ଚାୟତର ମା ପେଟେଇଚଣ୍ଡୀ ଠାକୁରାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଶୁଭ୍ରାଂଶୁ ଶେଖର ସେନାପତିଙ୍କ ନେତୃତ୍ୱରେ ଓ ସଭାପତିତ୍ୱରେ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ବୈଠକରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା, ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ, ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ଉପସଭାପତି ସଞ୍ଜୀବ କୁମାର ଡାକୁଆ ଏବଂ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସମେତ ବିଜେଡି କର୍ମୀ ଓ ବିଜୁ ଯୁବ ଛାତ୍ର ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। ବକ୍ତାମାନେ ବିଜୁ ଯୁବ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହିତ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଉପସ୍ଥିତ ବିଜୁ ଯୁବ ଛାତ୍ର ସଂଗଠନର ସଦସ୍ୟ ଓ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ବୃକ୍ଷରୋପଣ, ରକ୍ତଦାନ କାର୍ଯ୍ୟକ୍ରମ ଓ ସରକାର କାର୍ଯ୍ୟକାରୀ କରୁଥିବା ଜନମଙ୍ଗଳ ଯୋଜନା ସମ୍ପର୍କରେ ଗ୍ରାମାଞ୍ଚଳରେ ଲୋକଙ୍କୁ ଅବଗତ କରାଇବା ଓ ଯୋଜନା ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ କାର୍ଯ୍ୟ କରିବା ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ନିଆଯାଇଥିଲା। ସଭାପତି ଶୁଭ୍ରାଂଶୁ ଶେଖର ସେନାପତି ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଏପଟେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମା ପେଟେଇଚଣ୍ଡୀଙ୍କ ପୀଠରେ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ନୂଆଗାଁ ବ୍ଲକ ବିଜୁ ଯୁବ ଛାତ୍ର ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେପଟେ ମହିପୁର ନିକଟସ୍ଥ ମା ତାରିଣୀ କଲ୍ୟାଣୀ ମଣ୍ଡପଠାରେ ବନ୍ଧୁ ମିଳନ ନାମରେ ସମାଜସେବୀ କୁହାଯାଉଥିବା ଶ୍ରୀ ହରି ନାୟକଙ୍କ ନେତୃତ୍ୱରେ ବିଜେଡିକୁ ବିରୋଧ କରୁଥିବା ନେତା ଓ ବିଜେଡିର ଅସନ୍ତୁଷ୍ଟ କର୍ମୀ ଓ ନେତାମାନେ ଦଶପଲ୍ଲା ବିଧାୟକ ଶ୍ରୀ ବେହେରାଙ୍କ ବିରୁଦ୍ଧରେ ମେଳି କରିଥିବାର ସୂଚନା ମିଳିଛି।
ଶୁଭ୍ରାଂଶୁ ଶେଖର ସେନାପତି, ବିଜୁ ଯୁବ ଜନତା ଦଳ ସଭାପତି, ନୂଆଗାଁ ବ୍ଲକ। ଆଜି ପେଟେଇଚଣ୍ଡୀଙ୍କ ପୀଠଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ନୂଆଗାଁ ବ୍ଲକ ତରଫରୁ ଗୋଟେ କାର୍ଯ୍ୟକାରିଣୀ ବୈଠକ ଆୟୋଜନ ହୋଇଥିଲା। ସେ ବୈଠକରେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି। ବୃକ୍ଷରୋପଣ ହେଉ, ରକ୍ତଦାନ ଶିବିର ହେଉ କିମ୍ବା ଏବେ ନିକଟ ଭବିଷ୍ୟତରେ ଆମର ଗୋଟେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯିବ। ସେଥିପାଇଁ ଆମେ ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ କରିବୁ ସବୁ ପଞ୍ଚାୟତମାନଙ୍କରେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ। ସେଇ ଦିଗରେ ଆମ ପିଲାମାନଙ୍କୁ କେମିତି ଟ୍ରେନିଂ ଦେଇହେବ, ଆଗାମୀ ଦିନରେ ସରକାରଙ୍କର ସମସ୍ତ ଯୋଜନା କେମିତି ସମସ୍ତ ଲୋକଙ୍କ ପାଖରେ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।